ରକ୍ତଦାନ ଶିବିର, 69 ୟୁନିଟ୍ ରକ୍ତ ସଂଗ୍ରହ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଗ୍ରସେନ ଭବନରେ ଏକ ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜୁନାଗଡ଼ ମାରୱାଡ଼ି ଯୁବ ମଞ୍ଚ ଓ ମାରୱାଡ଼ି ମହିଳା ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା ଓ ଜୁନାଗଡ଼ ମାଇ ଗ୍ରୀନ୍ ଆର୍ଥ ଗ୍ରୁପ୍ ପକ୍ଷରୁ ରକ୍ତଦାତାଙ୍କୁ ଗଛ ପ୍ରଦାନ କରାଯାଉଥିଲା। ଏହି ରକ୍ତଦାନ ଶିବିରରେ ପୁରୁଷ ଓ ମହିଳା ମିଶି 69 ଜଣ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ତଥା ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ଭାରପ୍ରାପ୍ତ ଗୋଷ୍ଠୀ ସୁସତ୍ତା କେନ୍ଦ୍ର ଅଧିକାରୀ ଡକ୍ଟର ଭଗବାନ ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଈଶ୍ୱର ପୂଜାରୀ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ଜୁନାଗଡ଼ ମାଇ ଗ୍ରୀନ୍ ଆର୍ଥ ଗ୍ରୁପ୍ ପକ୍ଷରୁ ରକ୍ତଦାତାମାନଙ୍କୁ ଗୋଟିଏ ଲେଖାଏଁ ଗଛ ପ୍ରଦାନ କରାଗଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।